ମଉସା, ମଉସା, ରୁହ ରୁହ ରୁହ।
ହଁ, କୁହ।
କୁଆଡେ ଯାଉଛ, କୁଆଡେ?
ଆରେ, ନାତିର ହଗିସ୍ ଗୁରା ଥିଲା ତ, ବୋଉ କହିଲା ନେଇ ପକେଇ ଦିଆସ ସେ।
ଏଇଠି ପକେଇବ?
ଆଉ ଏଇଠି ସବୁ ପକଉଛନ୍ତି, ଦେଖୁନୁ।
ପକଉଛନ୍ତି ଯେ, ଏଠି ଆଗେ ଆମେ ରହୁନଥିଲୁ, ଏବେ ଆମେ ରହିଲୁ। ଆମେ ଏଠି ରହୁଛୁ ନା ନାଇଁ ଘର କରିକି? ମୁଁ ଏଠି କଣ ଲେଖିଛି ପଢିଲ? ନିଜ ବାରିଘର ଯେମିତି ସଫାସୁତୁରା ରଖୁଛନ୍ତି, ଅନ୍ୟର ବାରିଘର ସେମିତି ସଫାସୁତୁରା ରଖିବାରେ ସହଯୋଗ କରନ୍ତୁ। ନିଜେ ଶାନ୍ତିରେ ବଞ୍ଚନ୍ତୁ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ବୁଝିପାରିଲ? ତମ ବାରିଘର ଆଜି ତମ ଘର ଆଗରେ ଏମିତି ହେଇଥାନ୍ତା, ତମେ ସମ୍ଭାଳିକି ରହିଥାନ୍ତ? ତମ ଘର ଆଗରେ ମୁଁ ନେଇକି ମୋ ପୁଅର ନେଇକି ହଗିସି ଘୁଅ କପଡ଼ା ନେଇ ପକେଇବି, ତମକୁ ଭଲ ଲାଗିବ? କୁହ, ଏ କଥା ଭଲ ଲାଗିବ କି?
ନା ନା, ଠିକ କହିଛୁ ଆଉ।
ଆଉ ତମେ ଆଣୁଛ ଏଠି ପକେଇବାକୁ?
ମୁଁ କଣ ଜାଣିଛି ଏଠି ଲେଖା ହେଇଛି ସବୁ, ଏଠି ସମସ୍ତେ ପକଉଛନ୍ତି, ମୁଁ ନେଇ ଆଇଲି ଆଉ।
ମଉସା, କୁଆଡେ କି?
ଆରେ, ସେ ନାତି ଟୋକା ଜନ୍ମଦିନ ଥିଲା।
ହଁ ହଁ
ଏ ବେଲେଶ୍ୱରୀ ମନ୍ଦିର ଟିକେ ଯାଉଛି, ବୋଉ ସେଠି ପିଠାପଣା କରୁଛି।
ଓହୋ, ଆଉ ସକାଳୁ ଆଣିକି ଅଳିଆ ଯାକ ଏଇଠି ଗଦା କରିକି ଗଲ, ନାତିର ହଗିସି ଘୁଅ କପଡ଼ା ସବୁ ଆଣିକି ଏଇଠି ପକେଇଲ, ଏବେ ଯାଉଛ ମନ୍ଦିରକୁ ପୂଜା କରିବାକୁ। ଏଇଟାକୁ ଠିକ କରୁଛ ତମେ? ନାତି ପାଇଁ ଏଇନା ଠାକୁରଙ୍କୁ ପୂଜା କରିବ, ନାତିର ଘୁଅ ମୁତ ଆଣିକି ପକେଇବ ଆମ ଘର ଆଗରେ, ସେ ଗ୍ୟାସ୍ ଆମ ଘରେ ଆମ ନାକରେ ବାଜିବ, ଆମେ ଅଶାନ୍ତି ହବୁ। ସେ ଯୋଉ ଅଶାନ୍ତିର ଭାବଟା ତମ ନାତି ଉପରେ ପଡିବ ନା ନାହିଁ କହିଲ? ତମେ କୁହ, ତମକୁ ବୟସ କେତେ ହେଲାଣି କହିଲ?
60 ଉପରେ ହେଲାଣି।
60 ଉପରେ ହେଲାଣି। ତମ ନାତିର ଘୁଅ କପଡ଼ା ଅସନା ମସନା ଆଣିକି ଏଇଠି ପକେଇବ, ଆମକୁ ଗନ୍ଧ ହବ। ଆଗେ ହଁ ପକଉଥିଲ, ଏଠି କେହି ରହୁନଥିଲେ। ଏବେ ଆମେ ଏଠି ଘର କରି ରହିଲୁଣୁ, ତମେ ଆଣିକି ଏଇ ଜାଗାରେ ନାତିର ଘୁଅ କପଡ଼ା ହେରିକା ପକେଇବ, ଏଇଟା କେତେ ଦୂର ଠିକ କରୁଛ ତମେ କୁହ? ଆମର ଯୋଉ ଅଶାନ୍ତିର ଭାବ ସେଟା ତମ ନାତି ଉପରେ ପଡିବ ନା ନାହିଁ? ତମ ନାତିର ମଙ୍ଗଳ ହବ କି? ତମେ ଯେତେ ଠାକୁର ପୂଜା କଲେ କିଛି ଲାଭ ହବ?
ତୁ ଠିକ କହିଛୁ।
ଏ ଯୋଉ ଦୀପ ଜାଳିବ, କେବଳ ସଳିତା ଜଳିବ, ତେଲ ସରିବ, ଦୁଃଖ ସରିବନି କି ଠାକୁର କେବେ ବି ଆଶୀର୍ବାଦ କରିବେନି।
ଠିକ କହିଛି। ଏଥର ମୋ ବାରିରେ ମୁଁ ଅଳିଆ ଯାକ ସବୁ ମୋ ବାରିରେ ପକେଇବି ଆଉ। ମୁଁ ଯାଉଛି ଯାଉଛି।
ହଉ, ଠିକ ଅଛି।